ସଭାପତି।
ଜନସମାବେଶ ଥିଲା, କେତେ ଲୋକ ହେଇଥିଲେ, କ'ଣ ପ୍ରଭାବ ପଡ଼ିବ?
ଲୋକ କେତେ ଉତ୍ସାହିତ ଅଛନ୍ତି?
ଆପଣ ତ ଦେଖୁଥିଲେ, ଏମିତି ବର୍ଷାରେ ବି କେତେ ଲୋକ ହେଇଥିଲେ, ସିଟ୍ ଗୋଟେ ଜାଗା, ବହୁତ ଲୋକ ସାଇଡ଼୍ ବି ଠିଆ ହେଇଥିଲେ, ଜାଗା ପାଇଲେନି। ବହୁତ ବଢ଼ିଆ ଜନସମାବେଶ ହେଇଥିଲା ଆଉ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ହେଇଥିଲା। ବହୁତ ବଢ଼ିଆ ଲୋକ ହେଇଥିଲେ ଆଉ ଭଲ ବି ହେଇଛି। ଏବଂ ଆଗାମୀ ଦିନରେ ଆମେ 2024 ଆଗାମୀ ଦିନ ଇଲେକ୍ସନରେ କେମିତି ଆମେ ଭୁବନେଶ୍ୱର ସେଣ୍ଟ୍ରାଲକୁ ମଜବୁତ କରିବୁ, ଆମର MP ଆଉ MLA ଦୁଇ ଜଣଙ୍କୁ ଜିତେଇବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଲା। ଏବଂ କେମିତି ଆମେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହେବ, ପୁଣି କେନ୍ଦ୍ରୀୟ ସରକାର ଆମର ହେବ, ଡବଲ ଇଞ୍ଜିନ୍ ଚାଲିବ, ସେଇଟା ଆମର ଗୋଟେ ବଡ଼ ମୂଳ ଲକ୍ଷ୍ୟ ଥିଲା। ଏବଂ ବହୁତ ବଢ଼ିଆ ଲୋକ ସମାବେଶ ହେଇଥିଲା, ବହୁତ ଖୁସି ଲାଗିଲା ଆଉ ବହୁତ।
ଆଗକୁ ଦୀପାବଳି ଆସୁଛି, କ'ଣ ଲୋକଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ?
ହଁ, ଶୁଭେଚ୍ଛା ଏହା ଦେବି ଯେ ଆଗାମୀ ଦିନରେ କେମିତି ନିଜକୁ ସୁରକ୍ଷିତ ରଖି, ଫ୍ୟାମିଲି ସୁରକ୍ଷିତ ରଖି ଦୀପାବଳି ପାଳନ କରନ୍ତୁ। ଆଉ ଟିକେ ଲୋକ କେମିତି ନିଜର ବାର୍ତ୍ତା ଲୋକ ଠିକ୍ ଲୋକଙ୍କ ଘରେ ପହଞ୍ଚି ପାରିବ, ଭାଇଚାରା ବଞ୍ଚାଇ ରଖିପାରିବେ, ସେଇଟା ଆମର ମୂଳ ବାର୍ତ୍ତା ରହିବ ମୋର।